ପରିସ୍ଥିତି ଦେଖି ଇଏ କରିବୁ। ସରକାର ଆମ ପ୍ରତି କ'ଣ ନ୍ୟାୟ ଦେଉଛନ୍ତି ଆମେ ବିଧାନସଭାରେ ଦେଖିବୁ। ସରକାର ଯଦି ଆମ କଥା ଶୁଣିଲେ ଭଲ କଥା, ଯଦି ନ ଶୁଣିଲେ ଆମେ ଆମର କ'ଣ ରାସ୍ତା ବାହାର କରିବା କଥା କରିବୁ।
ମ୍ୟାଡ଼ାମ,
ବିଜେପି ସରକାର ତ ଚାହୁଁନାହାନ୍ତି ସେମାନେ ଚଲେଇବା ପାଇଁ, ଆସେମ୍ବଲି ଚଲେଇବାକୁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ସହିତ ମିଶିକି ରହିଛନ୍ତି। ସେମାନେ କଂଗ୍ରେସକୁ ବର୍ତ୍ତମାନ ମୋହରା କରିଛନ୍ତି। କଂଗ୍ରେସ ବାଲାଙ୍କୁ ମୋହରା କରିକି ଆସେମ୍ବଲି ବନ୍ଦ କରିଛନ୍ତି ବହୁତ ଦିନ ହେଲା। ସେମାନେ ଯେଉଁ ଇସ୍ୟୁ କରୁଛନ୍ତି ସେମାନଙ୍କ ଇସ୍ୟୁ ଅଲଗା, ଆମେ ଯେଉଁ ଇସ୍ୟୁ କରୁଛୁ, ଆମେ 70% ଲୋକଙ୍କ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ।
କିନ୍ତୁ ବିଜେପି କହୁଛି ଆଲୋଚନାକୁ ପ୍ରସ୍ତୁତ ଅଛୁ, ଆପଣମାନେ ସହଯୋଗ ନା ମୁଲତବୀ ପ୍ରସ୍ତାବ ଆଣୁ।
କୋଉଦିନ କିଏ ଆଲୋଚନାକୁ ଡାକିଛି ଆପଣ ପଚାରିଲେ, କିଏ କୋଉଦିନ ଆଲୋଚନାକୁ ଡାକିଛି, କିଏ ଗଲାନି। କୌଣସି ଜାଗାରେ ଆଲୋଚନାକୁ ଡାକୁନାହାନ୍ତି। ସେମାନେ ମନମୁଖୀ ଭାବରେ ଚଲାଉଛନ୍ତି। ସେମାନେ ଭାବୁଛନ୍ତି ମନମୁଖୀ ଶାସନ କରିବାକୁ, ସେ ମନମୁଖୀ ଶାସନ କରିବାକୁ ଓଡ଼ିଶାବାସୀ ଦେବେ ନାହିଁ।
ଯେ କିନ୍ତୁ ମୁଲତବୀ ପ୍ରସ୍ତାବ ଆପଣ ତ ଆଣିପାରିଥାନ୍ତେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହୁଛି, ବିରୋଧ ସବୁବେଳେ ସରକାର
ଆଲୋଚନା କରିବା ପାଇଁ ଆମେ ବାରମ୍ବାର କହିଛୁ ଯେ ଆଲୋଚନା କର, ସେ ଆଲୋଚନା କରିନାହାନ୍ତି। ବାରମ୍ବାର ଆମର ମୁଲତବୀ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି।
ତ କହୁଛନ୍ତି ଜାଣିଶୁଣି ବିରୋଧୀ ଜାଣିଶୁଣି ଚଳେଇବାକୁ ଦଉନି ଗୃହ, କାରଣ।
ଦେଖୁଥିଲେ ସିଧାସଳଖ ଆମେ ଯାହା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଥିଲା।
ସିଏ ତ କଂଗ୍ରେସ ବାଲାଙ୍କ ସହିତ ଇଏ କରି କଂଗ୍ରେସ ବାଲାଙ୍କୁ ମୋହରା କରିକି ହାଉସ୍ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ହାଉସ୍ ବନ୍ଦ ହେଇକି ତାଙ୍କ ସପକ୍ଷରେ ସେ କଥା ଯାଉଛି, ହାଉସ୍ ସେ ବନ୍ଦ କରାଉଛନ୍ତି। ଆଉ କଂଗ୍ରେସ ବାଲାଙ୍କୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଗଲେ ସବୁ SC ST OBC ମାନଙ୍କର ଦୁଃଖ ପଳେଇଯିବ।
ଆଜ୍ଞା, ଯୋଉ ସାମାଜିକ ନ୍ୟାୟ କଥା
ସେମାନଙ୍କର ରିଜର୍ଭେସନ୍ ଦରକାର ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କଥା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତିକି ସୁଯୋଗ ପାଇବା କଥା ସେମାନେ ପାଇବେ ନାହିଁ। ଯେ ଆମେ କ'ଣ ନା ଆମେ ମୁଖ୍ୟମନ୍ତ୍ରୀ ହେଇଗଲୁ ଆଉ କେହି କିଛି ନ ପାଆନ୍ତୁ, ଏଇ ଧାରଣା, ଏଇ ବିଚାର ତାଙ୍କର। ଆମେ ଦାବି କରୁଛୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ସବୁ ବୈଷୟିକ ଶିକ୍ଷା ପଢ଼ିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ 20% SC ST OBCଙ୍କୁ ସଂରକ୍ଷଣ ଦିଆଯାଉ। ଭବିଷ୍ୟତରେ ଏ ଜାତିକୁ ସୁଦୃଢ଼ କରାଯାଉ ଏବଂ ସାମାଜିକ ସ୍ରୋତରେ ଠିକ୍ ଭାବରେ ତାଙ୍କୁ ସାମିଲ କରାଯାଉ।
ଜାତିଭିତ୍ତିକ ଜନଗଣନା ଦାବି କାହିଁକି କରୁଛନ୍ତି ଆପଣ?
ଜାତିଭିତ୍ତିକ ହେଲେ ଆମର ଯେଉଁ ଜାତି ଅଧିକ ଅଛନ୍ତି ସେଇ ଅନୁସାରେ ରିଜର୍ଭେସନ୍ ଦିଆହେବ।
ଆଉ ଆପଣ ଆଲୋଚନା ପାଇଁ
ଆମେ ଆଲୋଚନା ପାଇଁ ପ୍ରସ୍ତୁତ। କିଏ ଡାକିଛି କହୁନାହାନ୍ତି, ତାଙ୍କୁ ପଚାରିଲେ କିଏ କୋଉଦିନ ଆମକୁ ଡାକିଲା ଆମେ ଆଲୋଚନା କଲୁ ନାହିଁ।
ଆପଣ ପ୍ରଶ୍ନକାଳ ଶୂନ୍ୟକାଳକୁ ନଷ୍ଟ କରୁଛନ୍ତି କହୁଛନ୍ତି।
ଆମକୁ ତ ଡାକି ନାହାନ୍ତି ଆଲୋଚନା ପାଇଁ। ଆମକୁ ନଷ୍ଟ ସେଇମାନେ କରାଉଛନ୍ତି, କଂଗ୍ରେସ ବାଲାଙ୍କୁ ମୋହରା କରି ସେ କରାଉଛନ୍ତି।